ହିନ୍ଦୁ ପରମ୍ପରାରେ ରହିଛି ଅନେକ ରୀତିନୀତି। ମନୁଷ୍ୟର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାଳନ ହୁଏ ଅନେକ ବିଧି। ଏପରିକି ବିନା ବିଧି କ୍ରିୟାରେ ମୃତକଙ୍କ ଆତ୍ମାକୁ ମଧ୍ୟ ମିଳିନଥାଏ ଶାନ୍ତି। ବିଶେଷ କରି ହିନ୍ଦୁ ଶାସ୍ତ୍ରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପ୍ରକାର ରୀତିନୀତି ଓ ପରମ୍ପରା ପାଳନ ହେଉଥିବାର ଦେଖିବାକୁ ମିଳେ। ସେଥିପାଇଁ ହିନ୍ଦୁ ପରିବାରର କେହି ମୃତ୍ୟୁବରଣ କଲେ ମୃତକଙ୍କ ଆତ୍ମା ଶାନ୍ତି ପାଇଁ ଅନେକ କ୍ରିୟା ପାଳନ କରାଯାଏ। ମୃତ୍ୟୁ ପରଠାରୁ 13 ଦିନ ଯାଏ ଏହି କ୍ରିୟା ପାଳନ ହୋଇଥାଏ, ଯେଉଁଥିରେ ଅନ୍ତିମ ସଂସ୍କାରରେ ପାଳନ କରାଯିବାକୁ ଥିବା ଅନେକ ନିୟମ ମଧ୍ୟରୁ ଗୋଟିଏ ହେଉଛି ମୁଣ୍ଡନ ହେବା ବା ଚୁଟି କାଟିବା, ଯେଉଁ ପରମ୍ପରା କେବଳ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ପରିବାରର କେହି ସଦସ୍ୟଙ୍କର ମୃତ୍ୟୁବରଣ ହୁଏ, ତେବେ ସେହି ପରିବାରର କିମ୍ବା ତାଙ୍କର ସମ୍ପର୍କୀୟ ପୁରୁଷ ସଦସ୍ୟମାନେ ଚୁଟି ପକାଇଥାନ୍ତି କିମ୍ବା ଲଣ୍ଡା ହୋଇଥାନ୍ତି। ତେବେ କ'ଣ ଆପଣ ଜାଣନ୍ତି କି କାହିଁକି ଲଣ୍ଡା ହୁଅନ୍ତି ପରିବାର ଲୋକେ? କ'ଣ କହୁଛି ପୁରାଣ? ତେବେ ଏହାର କାରଣ ଓ ମହତ୍ତ୍ୱ ସମ୍ପର୍କରେ ଗରୁଡ ପୁରାଣରେ ବର୍ଣ୍ଣିତ ରହିଛି। ପୁରାଣ ଅନୁସାରେ କେଶ କାଟିବା, ଖିଅର ହେବା ପଛର ମୁଖ୍ୟ କାରଣ ହେଉଛି ମୃତ ବ୍ୟକ୍ତିଙ୍କୁ ସମ୍ମାନ ଓ ସ୍ନେହ ଜଣାଇବା। ଏଥିସହିତ ପୁରାଣ ଏହା ବି କହୁଛି, ମୃତ୍ୟୁ ପରେ ଆତ୍ମା ପରିବାର ସଦସ୍ୟଙ୍କ ସହ ଜଡ଼ିତ ରହିଥାଏ। ଯେଉଁମାନେ ମୃତ ବ୍ୟକ୍ତିଙ୍କ ଶେଷ ରୀତିନୀତି ପାଇଁ ଘାଟକୁ ଯାଆନ୍ତି, ଆତ୍ମା ସେମାନଙ୍କ ଚାରିପାଖରେ ଘୂରି ବୁଲନ୍ତି ଏବଂ ସେମାନଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି। କୁହାଯାଏ, କେଶ ହିଁ ଏକମାତ୍ର ଜିନିଷ ଯାହା ପିଲା ମା ଗର୍ଭରୁ ନେଇକି ଆସିଥାଏ, ଆଉ ଏହାକୁ ଦାନ କରି ହିଁ ସେ ମୃତ ବ୍ୟକ୍ତିଙ୍କ ପ୍ରତି ତାଙ୍କର ସ୍ନେହ ଆଉ ସମ୍ମାନ ଜଣାଇଥାନ୍ତି। ଆହୁରି ମଧ୍ୟ ଗରୁଡ ପୁରାଣରେ କୁହାଯାଇଛି ଯେ ଯେତେବେଳେ ଘରେ ଏକ ଶିଶୁ ଜନ୍ମ ହୁଏ, ସେତେବେଳେ ଘରେ 21 ଦିନ ପାଳନ କରାଯାଏ। ସେହିଭଳି ଯେତେବେଳେ ପରିବାରର କେହି ସଦସ୍ୟଙ୍କର ମୃତ୍ୟୁ ହୁଏ, ଘରେ ଶୁଦ୍ଧି କାର୍ଯ୍ୟ କରାଯାଏ ଆଉ ଏହି ସମୟରେ ମୁଣ୍ଡନ କରାଯାଏ। ଏହି ସମୟରେ ସମଗ୍ର ପରିବାରକୁ ଅଶୁଦ୍ଧି ବୋଲି ବିବେଚନା କରାଯାଏ। ପୁରୁଷ ସଦସ୍ୟମାନେ କେଶ କାଟି ଶୁଦ୍ଧି ହୋଇଥାନ୍ତି। ବିଶ୍ୱାସ କରାଯାଏ ଯେ କେଶ କାଟିବା ପରେ ହିଁ ତାଙ୍କର ପାପ ଶେଷ ହୁଏ। ମୃତ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ପରିବାର ସଦସ୍ୟଙ୍କ ପାଇଁ ବହୁତ କିଛି କରିଥାନ୍ତି, ଆଉ ଏହି କେଶଦାନ ମୃତକଙ୍କ ଦ୍ୱାରା ପରିବାର ସଦସ୍ୟଙ୍କ ପାଇଁ କରାଯାଇଥିବା ବଳିଦାନକୁ ସୂଚାଏ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।